ଏଇ ଯେ ବୋଉ, ହାଇ ବୋଉ, କହିଦେ କି ଖବର?
ଭଲ ଖବର।
ଭଲ ଅଛି ନା?
ହଁ, ଭଲ ଅଛି।
ଏ ବୋଉ, ନାଁଟା ଟିକେ କହିଦେ। ଆମ ନାତୁଣୀର ନାଁ ହେଲା କନକଲତା, ଯୋଉଟା ନାକି ଆମ ଆସାମରେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ମୋ ଚ୍ୟାନେଲଟାକୁ ସ୍ୱାଗତ। ସମସ୍ତେ ଭଲ ଅଛନ୍ତି ତ? ଯଦି ସମସ୍ତେ ଭଲ ଅଛନ୍ତି ତ ମୋ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। ଆଉ ଆଜି ଏଇ ଗାଁଟା ହେଲା ଆମର ନିଜ ଗାଁ। ଆଉ ଏଇଟା ଆମର ତିନିଟା ଲାଇନ୍ ଅଛି ଆମ ଗାଁ, ତ ଏଇଟା ମଝର ଲାଇନ୍ଟା ଲାଗେ। ଆଉ ଏବେ ମୁଁ କି ଦେଖେଇବି ସେଇଟା ଦେଖିକିରି ତମେ ଗମ ପାଇବ ଯେ କି ଦେଖେଇବାକୁ ଯାଉଛି। ଆଉ ମୋ ସାଥିରେ ଆଜି ଅଛି ଭୀମା ମହାନନ୍ଦ। ଭୀମା ମହାନନ୍ଦକୁ ଆଜି ନେଇକି ଯାଉଛି ଦେଖେଇବା ଜେନ। ଚଲ ଭୀମା, ଯିବା ଆମେ ଜାଗା ଗୁରା ଦେଖେଇବା ନେ। ହାଁ, ଓଡ଼ିଆ ଜାଣୁଛୁ କି ନାଇଁ ତୁଇ? କହିଦେ, ଏଦିକେ ଟିକେ ଦେଖିକି କହ। ଆଚ୍ଛା ଭୀମା, ଶୁଣ ତ, ଏଇ ଜାଗାଟା ଆମେ କି କରୁଛୁ? ଏଇଟା ଆମର ଧର ରାଇଜୁଆ କିମ୍ବା ଟୁସୁ ହଉ ଆଉ ସରସ୍ୱତୀ ପୂଜା କିମ୍ବା ଫାଙ୍କସନ୍ ତାଙ୍କସନ୍ ଦଣ୍ଡ ଫଣ୍ଡ କରବା ହେଲେ ସେ ଆମେ ଏଇ ଯେ ଫ୍ରି ଜାଗାଟାଇ କରୁଛୁ ନା ଭୀମା? ହୁଁ। ଆରୁ ଏଇ ଫ୍ରି ଜାଗାର ଅପୋଜିଟ୍ ଅଛି ଆମର ଚା ବଗାନ। ଆଉ ଚା ବଗାନଟା ଟିକେ ଦେଖିନିଅ, ଅପୋଜିଟ୍ ଅଛି ଏଇଟା ଚା ବଗାନଟା। ଆଉ ମୁଁ ମାନେ ଯାଇଅଛି ଗୋଟେ ମନ୍ଦିର ଦେଖେଇବାକୁ, ମାନେ ଆମର ଗାଁର ମନ୍ଦିର, ସେଇଟା ନାକି ଆମର ଗ୍ରାମ ଥାନ ବୋଲି କହୁଛୁ। ସେଇଟା ଗ୍ରାମ ଥାନଟା ମାନେ ସରକାର ଦିଗରୁ ଫାଉଣ୍ଡ ଆଇଥିଲା, କଣ୍ଟ୍ରାକ୍ଟ କମିଟି କିମ୍ବା ଗୋଟେ ଫାଉଣ୍ଡ। ସେଇଟା ମୁଁ ନିଜେ ଥିଲି ସଭାପତି, ଆଉ ମୋ ଯୋଗୁରୁ କାମଟା ଆଇଥିଲା। ସେଇଟା ମୁଁ ନିଜେ ସଭାପତି ହେଇଥିଲି। ଆଉ ସେଇ ମନ୍ଦିରଟା ଦେଖେଇବି। କାମ ଅଲରେଡ଼ି ହେଇଯାଇଛି, ଖାଲି ରଙ୍ଗ ମରା ହେଇନାହିଁ। ତ ଅଲରେଡ଼ି ଫାଇନାଲି ସେଇ ଜାଗା ଆମେ ପହଞ୍ଚି ଯାଇଛୁ। ସେଇଟା ଆମ ଏଇ ଗ୍ରାମରେ ଆମେ ଯେତେ ଓଡ଼ିଆ ଗୁରା ଅଛୁ ସବ ମିଲିକି ବଛରରେ ଆମ ସେଇ ଚୈତ୍ର ମାସରେ ଗ୍ରାମ ପୂଜାଟା କରୁଛୁ। ସେଇଟା ଆମେ ଏବେ ମନ୍ଦିରଟାକୁ ଦେଖେଇବା, ମନ୍ଦିରଟା ଆମର କେମିତି ଅଛି। ରଙ୍ଗ ମରା ହେଇନାହିଁ, ରଙ୍ଗ ମରା ହେଲେ ସେ ଭଲ ଲାଗିବ। ଏବେ ଆଧୁରା ହେଇକି ଅଛି ରଙ୍ଗ ମରାଟା। ଆଉ ଅଲରେଡ଼ି ଆମେ ଆଇପାଇଲୁ ସେଇ ମନ୍ଦିରକୁ। ମନ୍ଦିରଟା ଟିକେ ଦେଖିଦିଅ କେମିତି ଅଛି। ମୁଁ ଭଲସେ ଦେଖେଇବି ମନ୍ଦିରଟା। ଆମେ ଭିତରକୁ ଯାଇକି ଦେଖିବା। ଆଉ ଯେହେତୁ ମନ୍ଦିରଟା ଅଲରେଡ଼ି ଅଟକିକି ଅଛି, ଆଜି 2 ବର୍ଷ ହେଲା କାମଟା ଆଶା। ଆଉ ଟିକେ ପ୍ରଣାମ କରିନେବା ନିଜ ମନ୍ଦିର। ଆଉ ଏଇଠି ଆମେ ରାଇଜୁଆ ପୂଜା ପାଠ କରୁ। କେମିତି ଅଛି ମନ୍ଦିରଟା ଟିକେ କମେଣ୍ଟ କରିକି ଜଣେଇବ। ଏଇଟା ଆମର ମନ୍ଦିର। ମନ୍ଦିରର ଟ୍ରାସ୍ ଗ୍ରିଲ୍ ଆମେ ଦରଜା ଦେଇଛୁ। ସବୁ ଏଗୁଲା ଆମର ଢେଙ୍କାଜୁଲି ମିସ୍ତ୍ରୀ। ଆଉ ଯେଉଁଟା ମନ୍ଦିରଟା ବନିଛି ସେଇଟା ମିସ୍ତ୍ରୀଟା ଆମ ହିନ୍ଦୁ ମିସ୍ତ୍ରୀ ଆଉ ଗାଁର ମିସ୍ତ୍ରୀ। ମନ୍ଦିରଟା ଟିକେ ଉପର ବାଟଟା ବି ଦେଖ। ଆଉ ମନ୍ଦିରଟା ଦେଖେଇକି କିବା କିଛି କହିତେ ଲାଗବ କହିବି। ଆଗେ ମନ୍ଦିରଟା ଆଗା ପିଛେ ସବ ଦିଗେ ଦେଖେଇ ନିଏ।
ଡାଇନ୍ ସାଇଡ଼ଟା। ପଛ ସାଇଡ଼ଟା ଆଉ କି ଦେଖିବ। ସବେ ଦେଖିଲ। ଆଉ ମୁଁ ମୋ ବୋଉକୁ ଦେଖେଇବି। ହଁ, ଟିକେ ମୋ ବୋଉ ଅଛି ତ କି ବନଉଛି ସେ ମକେ କ୍ୱେଶ୍ଚନ୍ କରିଛି ତ ମୋ ବୋଉ ଜାଗା ଯିବି ଟିକେଟା ଆଉ କଥା କହିବାର ଚେଷ୍ଟା କରିବି ମୋ ବୋଉ ଲଗେ। ଆଉ ଟିକେଟା ସେ ବି କିଛି କହିବ। ମକେ କହିଲା କି ବନଉଛୁ, ତ ଏବେ ସେ କହିବ ମୁଁ କି ବନଉଛି କି ନାହିଁ। ଏଇଟା ମୋ ବୋଉ ଆଉ ଏଇଟା ମୋ ଦାଦା। ଏଇ ଯେ ମୋ ଦାଦା ବଇଛି। ଏଇ ଯେ ବୋଉ, ହାଇ ବୋଉ, କହିଦେ କି ଖବର?
ଭଲ ଖବର।
ଭଲ ଅଛୁ ନା?
ହଁ, ଭଲ ଅଛି।
ଏ ବୋଉ, ନାଁଟା ଟିକେ କହିଦେ।
କି କହିବି?
ନାଁଟା, ତମ ନାଁଟା?
ମୋର ନାମ?
ହଁ।
ମୋର ନାମ ଶିଲା ତାନ୍ତି।
ଶିଲା ତାନ୍ତି। ଏଇଟା ଆମର ବୋଉ। ଆମ ବୋଉ ଗାଁ ହେଲା ରାଙ୍ଗାଜୁଲି। ଆଉ ଆମ ଦାଦା ଏଇଟା ଟିକେ ନାଜ ନାଗୁଛି। ଆଉ ଏଇଟା ଆମ ରାଙ୍ଗାଜୁଲି ସପନା ଭଉଣୀ। ଆଉ ଏଇଟା ଆମ ନାତୁଣୀ ହେବ। ନାତୁଣୀ କି କରୁଛି ନାତୁଣୀ?
ଠେଙ୍ଗା ଧୋତି।
ହଁ, ଏ ସେ ନାତୁଣୀ ନାଁ କ'ଣ ଜାଣୁଛ? ଆମ ନାତୁଣୀ ନାଁ ହେଲା କନକଲତା, ଯେଉଁଟା ନାକି ଆମ ଆସାମରେ ଯୁଦ୍ଧ କରିଥିଲା, ସେଇ କନକଲତା ଆମ ଗାଁରେ ଅଛି। ଦେ ଆଜି ଏତେଟାଇ କହିକି ନମସ୍କାର, ଜୟ ଜଗନ୍ନାଥ।